ରାଫେଲ ଡିଲ୍କୁ ନେଇ ପୁଣି ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ଚୁକ୍ତିରେ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ସମ୍ପୃକ୍ତି ଅଭିଯୋଗ। ସିଏଜିକୁ ଚୌକିଦାରୀ ଅଡିଟର ଜେନେରାଲ ରିପୋର୍ଟ କହି ସମାଲୋଚନା। ରାହୁଲକୁ ମିଛୁଆ କହିଲେ ରବିଶଙ୍କର ପ୍ରସାଦ। ବାଲେଶ୍ୱର ରାଣୀପାଟଣା ବ୍ୟାଙ୍କ କଲୋନୀରେ ଡବଲ ମର୍ଡର। ଚରିତ୍ର ଉପରେ ସନ୍ଦେହ କରି ସ୍ତ୍ରୀ ଓ ପ୍ରେମିକକୁ ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀର ଆତ୍ମସମର୍ପଣ। ସହଦେବଖୁଣ୍ଟା ପୋଲିସର ଛାନଭିନ। ମାଓବାଦୀଙ୍କ ବର୍ବର କାଣ୍ଡ। ନବରଙ୍ଗପୁର ବେନସଗାଁ ଦାଣ୍ଡରେ ଯୁବକଙ୍କ ତଣ୍ଟି କାଟିଦେଲେ ଲାଲ କ୍ୟାଡର। ଚିଠିରେ ଦର୍ଶାଇଲେ ପୋଲିସ ଇନଫର୍ମର ସନ୍ଦେହରେ କରାଯାଇଛି ହତ୍ୟା। ଦିଲ୍ଲୀ କାରୋଲବାଗ ଅର୍ପିତ ପ୍ୟାଲେସ୍ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ସର୍ଟ ସର୍କିଟରୁ ନିଆଁ ସନ୍ଦେହ। ଦିଲ୍ଲୀ ପୋଲିସର ତନାଘନା, ଖୋଜା ଚାଲିଛି ଦାୟୀ କିଏ। ବିହାର ସେଲ୍ଟର ହୋମ୍ କେଳେଙ୍କାରୀ। ତଦନ୍ତକାରୀ ଅଧିକାରୀଙ୍କ ବଦଳି ପାଇଁ ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। 1 ଲକ୍ଷ ଟଙ୍କା ଜୋରିମାନା ଠୁଙ୍କିଲେ, କୋର୍ଟ ରୁମ୍ କୋଣରେ ବସାଇଦେଲେ। ଜୟପୁର ଇଡି ଅଫିସରେ ରବର୍ଟ ଭଦ୍ରାଙ୍କୁ ପୁଣି ପଚରା ଉଚରା। 55 ପ୍ରଶ୍ନ ଧରି 11 ଅଫିସର କରୁଛନ୍ତି ମାରାଥନ ତନାଘନା। ଭଦ୍ରାଙ୍କ ସହ ତାଙ୍କ ମାଙ୍କୁ ବି ପଚରା ଉଚରା।